ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଜାଣିବା। ବ୍ଲଗ୍ଟି ହେଉଛି ମାନେ ବ୍ଲଗ୍ର ଆଜି ମୁଖ୍ୟ ଭୂମିକା ନେଇଛି ବ୍ଲଗ୍ଟି ଚାଷ। ଆଉ ବିଲରେ ଦେଖିବା ଚାଷ କେଉଁ କେଉଁ ଫସଲ ହେଉଛି ଆଉ କେମିତି କରାଯାଉଛି, ଆଉ ଏଇ ସମୟରେ ବା ଶୀତ ଦିନରେ କେଉଁ ବେଶୀ ଚାଷ କେଉଁଟା କରାଯାଏ। ଆଉ ଆମର ତ ଏପଟରେ ଯାହା ବି ହେଲେ ସବୁଠୁ ବେଶୀ ଚାଷ କରାଯାଉଛି ପନିପରିବା। ଦେଖିବା ପନିପରିବା କେମିତି କ'ଣ ଚାଷ କରାଯାଏ, କେଉଁ କେଉଁ ବେଶୀ ମାନେ ପରିବା ଚାଷ ହୁଏ, ଆଉ ଏଇ ସମୟରେ କେଉଁ ପରିବା ବେଶୀ ବାହାରେ ମାନେ ଚାଷ ହୁଏ। ଆଉ ଏବେ କ'ଣ ଦେଖିବା ବିଲରେ କ'ଣ କ'ଣ ଚାଲିଛି, ଆଉ ଚାଷୀମାନେ ଏବେ କେଉଁ କାମରେ ବ୍ୟସ୍ତ ରହୁଛନ୍ତି। ବିଲ ଭିତରକୁ ଯିବା, ଦେଖିବା ଆଉ ଜାଣିବା। ଆଉ ଦେଖନ୍ତୁ, ଏଇ ଆମ ଏବେ ମୁଁ ବାଡ଼ି ଦେଇକି ବିଲକୁ ଯାଉଛି ଆଉ ଦେଖିବା କେମିତି କ'ଣ ଚାଲିଛି। ଆସନ୍ତୁ ଦେଖିବା। ଦେଖନ୍ତୁ ବିଲରେ ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର। ଯେମିତି ତୃପ୍ତି ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେମିତି ଆମ ବିଲ ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ସେଠି ଚାଷୀମାନେ କ'ଣ କରୁଛନ୍ତି। ଚାଲନ୍ତୁ ପାଖକୁ ଯିବା, ଜାଣିବା କ'ଣ କ'ଣ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗାଁରେ ଚାଷର ମାନେ ଚାଷ କରିବାର ଅନୁଭୂତି ବହୁତ ବଢ଼ିଆ। ମାନେ ଲୋକମାନେ ଆଜି ବାହାରକୁ ନ ଯାଇ ଚାଷ କରିବେ, ବହୁତ କିନ୍ତୁ ମାନେ ଲାଭ ପାଇବେ। ଆଉ ଚାଷରେ ବହୁତ କିନ୍ତୁ ପରିଶ୍ରମ ଅଛି। ଆଜି ଆମ କୃଷକ ସୈନିକ ଏମାନଙ୍କୁ ଯାହା ବି ହେଲେ ସରକାର ଯଦି ଦିଅନ୍ତେ କିଛି ଫେସିଲିଟି, ବହୁତ ବଢ଼ିଆ ହୁଅନ୍ତା। ଦେଖନ୍ତୁ କ'ଣ ଚାଲିଛି ଦେଖିବା। ଦେଖନ୍ତୁ, ଗୋଟେ ପାଳଭୂତ ବନା ହେଇଛି, କାହିଁକିନା ମାଙ୍କଡ଼ ଖାଇଯିବ ବୋଲିକି ଆଳୁ ଗଛ ଗୁଡ଼ାକ, ସେଥିପାଇଁ ଗୋଟେ ପାଳଭୂତ ବନା ହେଇଛି। ଦେଖୁଛନ୍ତି, ଦେଖନ୍ତୁ, ଦେଖିବା ଏଇ ଆଳୁ ଖୋଳା ହେଉଛି। ଦେଖନ୍ତୁ ଆଳୁ କେମିତି ଖୋଳା ହେଉଛି। ଆମର ଏଠି 12 ମାସି ଚାଷ, ପନିପରିବା, ଧାନ, ବିରି, ମୁଗ ବହୁତ ଚାଷ କରାଯାଏ ଆମର। ଯେଉଁଟା ଲଗେଇବେ ଆମ ଏଠି ସବୁ ଫସଲ ବଢ଼ିଆ ହୁଏ। ଆଳୁ ତାପରେ ଆସିଯିବ ଆମର, ତାପରେ ଧୀରେ ଧୀରେ ବିରି ମୁଗ ଲଗେଇଦେବେ, ବୁଣା ହେଇଯିବ।
ସବୁ କିଆ ସଇଲାଣି।
ମୁଗ ପରେ ଧାନ, ପୁଣି ପନିପରିବା।
ଲାଷ୍ଟ ଏଇଟା। ଲାଷ୍ଟ ଏଇଟା।
ମାନେ ଆମର 12 ମାସ ଚାଷ। କିନ୍ତୁ ଆଜିକାଲି ତ ଚାଷ ବହୁତ କମ୍ କରୁଛନ୍ତି ଲୋକମାନେ, ବାହାରକୁ ଯିବା ପାଇଁ ପସନ୍ଦ କରୁଛନ୍ତି। ଚାଷ କରିବାକୁ ଆଜିକାଲି ପିଲାମାନେ ଚାଷ କରିବା ଇଣ୍ଟରେଷ୍ଟ ଦେଉନାହାନ୍ତି।
ପାଳ ଭୂତ।
ଦେଖନ୍ତୁ, ପାଳ ଭୂତ ମାଙ୍କଡ଼ ଜଗିଛି। ମାନେ ଗାଁର ଅନୁଭୂତି ବହୁତ ନିଆରା। ଗାଁରେ ରହିବା ଆଉ ଗାଁରେ ଚଳିବା ବହୁତ ନିଆରା।
କୋଉଟା?
କିନ୍ତୁ ବାହାରେ ରହିକି ରହିବାର ଅଲଗା।
ଚାକିରି
କିନ୍ତୁ ଆଜିକାଲି ଲୋକମାନେ ବାହାରେ ରହିବା ପାଇଁ ବହୁତ ମାନେ ଇଏ କରୁଛନ୍ତି, ପସନ୍ଦ କରୁଛନ୍ତି।
ମୁଁ ତ ଭିକାରୀ ହେଇ ବୁଲୁଛି।
କିନ୍ତୁ ପ୍ରକୃତରେ ଗାଁର ଅନୁଭୂତି ଆଉ ଗାଁର ନିଆରା ଚଳାଚଳ ବହୁତ ପସନ୍ଦ ଲାଗେ ମୋତେ।
ଆଉ କଣ?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଚାଷ କରିକି ମାନେ ଇଏ କରୁଛନ୍ତି। ଆଉ ଦେଖନ୍ତୁ ସେପଟେ ସବୁଜ ସବୁଜ ପତ୍ର।
ସତ ନା କଣ?
ଗାଁରେ ବହୁତ ସୁନ୍ଦର। ଗାଁରେ ରହିବା ଆଉ ମାନେ ଏତେ ସୁନ୍ଦର ଲାଗୁଛି ଗାଁରେ, ମୁଁ ନିଜକୁ ଭାବିନି। ଆଉ କିନ୍ତୁ କ'ଣ କରିବା।
ଗୋଟେ ବଳଦ ଦେବି, ଗୋଟେ ବଳଦ ଦେବି, ବଳଦ ହଳ ନେଇ ହଳ କରିବ।
ଚାଷ ଆଜିକାଲି ପିଲାମାନେ ଚାଷ କରିବା ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି।
ଚାଷ କରୁଛ ନା?
ଏ କିଏ ଚାଷ କରୁଛି?
ଏବେ ଆଳୁ କେତେ ଲେଖା? 7 ଟଙ୍କା ନା 8 ଟଙ୍କା?
ବାହାରେ ଯିବା, ଡ୍ୟୁଟି କରିବା, ଓଭର ଡ୍ୟୁଟି କରିବା, ପଇସା ଆଣିବା, ଘରକୁ ଆସିବା, ମାସେ ଭିତରେ ପଇସା ମାସକ ସାଲେରୀ ସାରିଦେବା, ଘରକୁ ପଳେଇବା।
12 ଟଙ୍କା ଆଳୁ ହେଲେଣି।
ଆଜିକାଲି ସେଇଆ କରୁଛନ୍ତି ପିଲାମାନେ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି ବିଲ ଯେମିତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି, କେତେ ସବୁଜ କ୍ଷେତ୍ର ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ଇଚ୍ଛା ହେଉଛି ସବୁଦିନ ଏମିତି ବିଲରେ ଆସି ବୁଲିବା ପାଇଁ। ଦେଖନ୍ତୁ ମକା ଗଛ, ଲଙ୍କା ଗଛ, କୋବି, ବାଇଗଣ, ଭେଣ୍ଡି ସବୁ ପନିପରିବା ଲାଗିଛି। ସକାଳୁ ସକାଳୁ ଏବେ ହାଟକୁ ପରିବା ନେଇକି ଯିବେ। ଦେଖନ୍ତୁ ଲଙ୍କା ତୋଳା ହେଉଛି। ଦେଖନ୍ତୁ ଲଙ୍କା ଗଛରେ କେତେ ଲଙ୍କା ଫଳିଛି, ବହୁତ ଲଙ୍କା ହେଇଛି। ଦେଖନ୍ତୁ କେତେ ଲଙ୍କା। କଲରା ସେପଟେ କଲରା, ବାଇଗଣ ଦେଖ, ବାଇଗଣ ତୋଳା ହେଉଛି, ହାଟକୁ ଯିବ। ଦେଖନ୍ତୁ ବାଇଗଣ, ଦେଖୁଛନ୍ତି କେତେ ସୁନ୍ଦର ବାଇଗଣ ହେଇଛି। ଟମାଟୋ, କଲରା, ଭେଣ୍ଡି, ଜହ୍ନି ସବୁ ପ୍ରକାର ପରିବା। ଆମ ଏପଟେ ମାନେ ପରିବା ପାଇଁ ଫେମସ୍। ଆମ ଗାଁର ପରିବା ମାନେ କିଛି ମାନେ ଯେଉଁ କେମିକାଲରେ ଯେଉଁ ଦିଆଯାଏ, ସେ କେମିକାଲ ଟିକିଏ ବି କିଛି।
ଏବେ ଯିବା ଚାଲନ୍ତୁ ତାପରେ ବେଲ ଖାଇବାକୁ। ବେଲ ଖାଇଲେ ବହୁତ ମଜା କରିବା, ବେଲ ଖାଇବା, ମଜା କରିବା।
ଏବେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ବେଲ ଗଛ, ସେଠି ଆସି।
ଦେଖିବା ଆସନ୍ତୁ। କୋଉଭଳିଆ ରାସ୍ତାରେ ବେଲ ଖାଇବା ପାଇଁ ଗୋଟେ ପିଲା କୋଉ ଭିତରେ ପଶିକି ଯାଇଛନ୍ତି। କ'ଣ ଗଲା କେମିତି ଏଠି? ଗୋଟେ ପିଲା ଦେଖନ୍ତୁ, ବେଲ ଖାଇବା ପାଇଁ ଯାଇଛନ୍ତି କୋଉ ବାଟେ ରାସ୍ତାରେ।
ତମର ବେଲ ଖାଇବାର ଇଚ୍ଛା ନାହିଁ, ଅନେକ କୋଉ ଗଳିରେ ଯାଉଛନ୍ତି ଲ କରିବ କାନା, ଆମର ଏତେ ଦରକାର ନାହିଁ, ପଳେଇଆ।
ଗୋଟେ ପିଲା ମାନେ ବେଲ ଖାଇବା ପାଇଁ କୋଉ କୋଉ ରାସ୍ତାରେ ପଶି, ବେଲ ଖାଇବା ପାଇଁ କୋଉ କୋଉ ରାସ୍ତାରେ ପଶି। ଭଗବାନ, କୋଉ ଭିତରେ ପଶିକି ଆଇଛ, ପଡ଼ିଗଲି ରେ। ବେଲ ଖାଇବା ପାଇଁ କୋଉ କୋଉ ଜାଗାରେ ପଶିଛନ୍ତି। କାନା ଓହ୍ଲେଇ ପାରୁଛୁ ନା? ହାଇଟ୍ କେତେ ଅଛି ନା ଗଛ ଦେଖୁଛୁ ନା? ଗୋଟେ ପିଲା ଦେଖ, ବେଲ ଖାଇବା ପାଇଁ କେତେ କେତେ ଜାଗାରେ ଚଢ଼ା ହେଇଛି। କାହ୍ନାଟା କଷ୍ଟ କେତେ କଲାଣି। କାହ୍ନା, କେତେଟା ବେଲ ବିଛେଇଲୁ?
8ଟା 10ଟା ବେଲ ବିଛା ହେଇଛି। 10ଟା ବାପନ ପଡି କଣ ଠେଲା ହେଇଗଲା ତ।
ଦେଖନ୍ତୁ, ବେଲ ଖାଇବା ପାଇଁ କୋଉ ମାନେ କୋଉ ବଣ ଜଙ୍ଗଲରେ ପଶା ହେଇଛି, ଖାଲି ବେଲ ଟିକେ ଖାଇବା ପାଇଁ।
ଆଉ କାଇଁ?
ଏଇଠି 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 ଗୋଟେ ବେଲ। ବେ ଗଲା ଗଲା।
ନା ରେ, ସିଆଡ଼େ।
ହଁ।
ବାମନ ବାମନ ଏଇଠି।
ଆରେ ଏପଟେ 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 କାହ୍ନା, ଏପଟେ।
ଦେ ମତେ ଦେ।
ଏ ମଜାମସ୍ତି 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 ହେଲେ କମେଡି ଟାଇପ୍ର କଲେ, ଫ୍ରି ହେଇ କଥା ହେଲେ।
ବାମନ, ଏଇ ତ ଦେଖିଲୁ, ଏଇ କଞ୍ଚାଟା ନେଇଯା। ନା ନା, କଞ୍ଚାଟା ନେଇକି।
ବେଲ କରିବା ପାଇଁ ଆଣିବା ପାଇଁ କେତେ କଷ୍ଟ, ପୁଣି ଚୋରି କରାହଉଛି।
କଞ୍ଚାଟା ନେଇକି ଆଗେ ପାରି।
ଚାଲ ପଳେଇବା।
ଆମ ଉପରେ ରିଟର୍ନ ଆସିବ।
ନା ନା, ସେମିତି ପଡ଼ିବନି, ବାଜିବ ମାରେ।
ଏଇବାଟା ଏଇବାଟା।
ବେଲ ଖାଇବା ପାଇଁ ଗୋଟେ ପିଲା ବେଲ ଖାଇବା ପାଇଁ ମାନେ କୋଉ ଭିତରେ ପଶିବାକୁ ପଡୁଛି। ବାପ, ଆଉ ଗୋଟେ କଣ ପଡ଼ିଲା ବେ? ହଁ, ଆଉ ଗୋଟେ ପଡ଼ିଲା। କାଇଁ? ନା, ସେଇ ପକେଇ ସେ ଠିକ ଟେକା ପକେଇ ଦିଅ। ଏ ଦିଟା ବେଲ ଦେଖା ହଉଛି ପଡ଼ିଲା ଭଳିଆ ବେ। ଖାଇବୁ ଆମେ ଟିକେ ବେଲ ଖାଇବା, ଜଲ୍ଦି ଜଲ୍ଦି ଆସ। ଚନ୍ଦ ବେଲ ମିଠା ଲାଗୁଛି, ଧୀରେ ପାଡ଼ି ବେଲ ଆଉ ମିଠା ଲାଗିବ ନା।
ଧନିଆ।
ଆବେ କଣ ବାଣ୍ଡ?
ବେକାର ବେଲ ଆଣି କ'ଣ ହବ? ଶୁଣି ପଣା କରିଥିଲେ ଯାଇଥାନ୍ତା। କ'ଣ କାହାକୁ ଦେଇ ଦାଦା?
ନଷ୍ଟ କଲା ବେଲଟା ଦେଖିନି। ଇଏ ଗୋଟେ ପିଲା ମନ ଧ୍ୟାନ ଦେଇ ଖାଉଛି।
ତ ଭିଡ଼ିଓଟା କରୁଛି।
ସେ ଜାଣି ଶୁଣିକି ଶୁଣି ପୁଣି ହାରିଲା ହବ କେମିତି ନା ଚନ୍ଦୁ?
ଏବେ ଚାଲନ୍ତୁ ଯିବା ନଈକୁ, ନଈରେ ଗାଧୋଇବା, ଦେଖିବା ନଈ କେତେ ମଜାମସ୍ତି କରିବା, ପହଁରିବା ହେଲା।
ଦେଖ, ବେଲ ଖାଇବା ସରିଗଲା। ଏବେ ଘରକୁ ରିଟର୍ନ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ନଈକୁ, ଗାଧେଇ ପଡ଼ିବା, ବହୁତ ଗରମ ହେଲାଣି।
ଷ୍ଟାର୍ଟ।
ଦେଖନ୍ତୁ ନଈରେ ଗାଧୋଇବାରେ କେତେ ମଜା ଆଉ ପହଁରିବା। ଛୋଟବେଳ କଥା ବହୁତ ମନେ ପଡ଼େ, ମାନେ ଏମିତି ନଈରେ ବଢ଼ି ପାଣି ଆସିଥିବ ଯେତେବେଳେ କେତେ ମାନେ ପହଁରା ପହଁରି ହଉ, ପହଁରା ପହଁରୁ ବହୁତ ସୁନ୍ଦର ଲାଗେ ପହଁରିବା ପାଇଁ। ଏବେ ନଈରେ ଦେଖନ୍ତୁ, ଦେଖ ପପି, ଦେଖ ପହଁରି ପହଁରି ଯାଇ ସେପଟରେ ପହଞ୍ଚିଲାଣି। ଦେଖୁଛ, ପପି ପୁରା ପହଁରାରେ ଫାଷ୍ଟ। ଦେଖନ୍ତୁ, ଛୋଟବେଳ କଥା ବହୁତ ମନେ ପଡ଼ିଯାଉଛି। ନଈରେ ଗାଧୋଇବା ବହୁତ ମଜା। ଆଜି ଦିନଟା ବହୁତ ମଜାରେ କଟିଲା ଆଉ ଦିନରେ ବହୁତ ମଜା ବି ହେଲାଣି। ବେଲ ଖାଇଲେ, ଏବେ ପହଁରିବା। ଦେଖ ଆଗକୁ ଆଗକୁ ଆହୁରି କ'ଣ ବି ହେଉଛି ଦେଖିବା ଚାଲ।